ମୋ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ଯଦିଓ 2 ଦିନ ଧରିକି ଚାଲିଛି, ମୁଁ ସବୁ ସେସନ୍ ଆଟେଣ୍ଡ କରିନାହିଁ, କିନ୍ତୁ ଯେତିକି ସମୟରେ ରହିଲି ସେ ବିଷୟରେ କମ୍ୟୁନିଟି ରେଡ଼ିଓ ସମ୍ପର୍କରେ ମୋର ଜ୍ଞାନ ବଢ଼ିଲା, କିଛି ନୂଆ କଥା ଜାଣିଲି ଏବଂ ମୋର ଯାହା କଥା ଥିଲା ତାକୁ ବି ଅନ୍ୟ ଲୋକଙ୍କ ସାଙ୍ଗରେ ସେୟାର କଲି। ଏବଂ ମୋର ଧାରଣା ଯେ ଏଇଭଳିଆ କନସଲଟେସନ୍, ଏଇଭଳିଆ କନକ୍ଲେଭ୍ ବାରମ୍ବାର ହେବା ଦରକାର, ଯାହାଫଳରେ କମ୍ୟୁନିଟି ରେଡ଼ିଓର ଯେଉଁ ଗୁରୁତ୍ୱ ଧୀରେ ଧୀରେ ଲୋକ ବୁଝିବେ ଏବଂ ଅଧିକରୁ ଅଧିକ କମ୍ୟୁନିଟି ରେଡ଼ିଓ ସେଣ୍ଟର କେମିତି ସ୍ଥାପିତ ହେଇପାରିବ, ସେ ଦିଗରେ ଏଇଭଳିଆ କନସଲଟେସନର ଗୋଟେ ବଡ଼ ଭୂମିକା ରହିଛି। ଏବଂ କମ୍ୟୁନିଟି ରେଡ଼ିଓ ଖାଲି ବଢ଼ିଲେ ହେବନି, ସେଥିରେ କି ପ୍ରକାର କଣ୍ଟେଣ୍ଟ ରହିବ ଏବଂ କମ୍ୟୁନିଟିକୁ କେମିତି ତା ଦେହରେ ଇନଭଲ୍ଭ କରାଯାଇପାରିବ, ଟୁ ୱେ ସେୟାରିଂ କେମିତି ହେଇପାରିବ, ସେ ଦିଗରେ ଏଇସବୁ କନସଲଟେସନର ବଡ଼ ଭୂମିକା ରହିଛି। ସେ ଡିଜିଟାଲ ଏରା ହେଇଗଲାଣି। ଡିଜିଟାଲ ଏରାର ଆଡ଼ଭାଣ୍ଟେଜ୍ ବି କମ୍ୟୁନିଟି ରେଡ଼ିଓ ନେଇପାରିବ। ମୋର ବନ୍ଧୁ ଅଛନ୍ତି ଜଣେ ପୂର୍ବତନ ବିବିସି କୋଲିଗ୍, ସିଏ ତାକୁ ଏକ୍ସପେରିମେଣ୍ଟ କରୁଛନ୍ତି ଛତିଶଗଡ଼ରେ। ସେଥିରେ ଗୋଟେ ମୋବାଇଲ ଫୋନରେ ଜଣେ ନିଜର କଥା ରେକର୍ଡ଼ କରିପାରିବ, that can be played on the community radio. ତ ଏମିତି ନୁହଁ ଯେ ଡିଜିଟାଲ ଏଜ୍ ସାଙ୍ଗରେ କିଛି କନଫ୍ଲିକ୍ଟ ଅଛି କମ୍ୟୁନିଟି ରେଡ଼ିଓ। ଉଭୟ ପରସ୍ପରର ପରିପୂରକ ହେଇପାରିବେ। ସେଇଟା କାର୍ଯ୍ୟକ୍ଷେତ୍ରରେ ସେ କରିକିରି ଦେଖେଇଛନ୍ତି ଏବଂ ସେଇଭଳିଆ ଏକ୍ସପେରିମେଣ୍ଟ ଆମେ ବି କରିପାରିବା ଆମ ରାଜ୍ୟରେ। ପ୍ରଥମ କଥା ତ ଯେଉଁ କଥା ମୁଁ ନିଜ ବକ୍ତବ୍ୟରେ କହିଲି ଯେ ସରକାରଙ୍କୁ ଫ୍ୟାସିଲିଟେଟର ହେବାକୁ ପଡ଼ିବ। ସିଏ ଏମିତି ବ୍ୟବସ୍ଥା ରଖିଛନ୍ତି, ନ୍ୟୁଜ୍ କରିପାରିବ ନାହିଁ, ଲାଇସେନ୍ସ ଫି ଗୋଟେ ଦେବ, ଯେତେ ସବୁ ରୋଡ଼ ବ୍ଲକ୍ସ ଅଛି ସେଗୁଡ଼ାକ ହଟେଇକିରି ସରକାର କେବଳ ଫ୍ୟାସିଲିଟେଟ୍ କରିବା ପାଇଁ ରହିବା ଦରକାର। ନୀତିରେ ପରିବର୍ତ୍ତନ ଆସିବା ଦରକାର, ଯାହାଫଳରେ ସହଜରେ ଜଣେ କମ୍ୟୁନିଟି ରେଡ଼ିଓ ସେଣ୍ଟର ଗୋଟେ ସ୍ଥାପନ କରିପାରିବ ଏବଂ ଚଲେଇ ପାରିବ। ଏବଂ ତା'ର ରେଭିନ୍ୟୁ ମଡ଼େଲ କ'ଣ ହେବ, କେମିତି ସେଇଟା ସଷ୍ଟେନ୍ କରିବ, ସେ ବାବଦରେ ଆହୁରି ହୁଏତ ଚର୍ଚ୍ଚାର ଆବଶ୍ୟକତା ରହିଛି। କିନ୍ତୁ ପ୍ରଥମ ଆବଶ୍ୟକତା ହେଉଛି ସରକାର ଯେଉଁ ନିଜ ହାତ ଟିକେ ଢିଲା କରିବେ। ଏତେ ଯେଉଁ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଭିତରେ ରଖିଛନ୍ତି, ସେ କଣ୍ଟ୍ରୋଲଟାକୁ ହୁଗୁଳା କରିବା ଦରକାର। କେବଳ ଫ୍ୟାସିଲିଟେଟର ରୋଲ୍ ସରକାର କରିବେ ଏବଂ ଅଧିକରୁ ଅଧିକ କମ୍ୟୁନିଟି ସେଣ୍ଟର କେମିତି ତିଆରି ହେବ, ସେଥିପାଇଁ ଯେଉଁ ଭିତ୍ତିଭୂମି ସେଟା ସରକାର ତିଆରି କରିବେ।